ଜଗତ ଯାକରେ, ଜଗତ ଯାକରେ, ଜଗତ ଯାକରେ ଭକତି ମିଠା ହୋ, ଜଗତ ଯାକରେ ଭକତି ମିଠା ହୋ, ଶାସ୍ତ୍ରରେ ଗୀତା ମିଠା, କୁଟୁମ୍ବ ଯାକରେ ଜନନୀ ମିଠା ହୋ, ବାନ୍ଧବରେ ମିଠା ପିତା। ଜଗତ ଯାକରେ ଭକତି ମିଠା ହୋ, ଜଗତ ଯାକରେ ଭକତି ମିଠା ହୋ, ଶାସ୍ତ୍ରରେ ଗୀତା ମିଠା, କୁଟୁମ୍ବ ଯାକରେ ଜନନୀ ମିଠା ହୋ, ବାନ୍ଧବରେ ମିଠା ପିତା, ବାନ୍ଧବରେ ମିଠା ପିତା। ଅରୂପ ଯାକରେ ସ୍ୱରୂପ ମିଠା ହୋ, ମିଠେଇରେ ମିଠା କୋରା, ଦେବତା ଯାକରେ କାଳିଆ ମିଠା ହୋ, ଦେବତା ଯାକରେ କାଳିଆ ମିଠା ହୋ, ମଣିଷରେ ମିଠା ଗୋରା, ହାଇ ମଣିଷରେ ମିଠା ଗୋରା। ପାନୀୟ ଯାକରେ ପଇଡ଼ ମିଠା ହୋ, ପତରରେ ମିଠା ପାନ, ସ୍ତ୍ରୀ ଶୋଭାବର୍ଣ୍ଣ ରାଧିକା ରତନ, ସ୍ତ୍ରୀ ଶୋଭାବର୍ଣ୍ଣ ରାଧିକା ରତନ, ପୁରୁଷରେ ଭଗବାନ, ପୁରୁଷରେ ଭଗବାନ। ଆମ୍ବରସ ଠାରୁ ରାମରସ ମିଠା, ଜୀବଠୁ ହୃଦୟ ମିଠା, ହରି କହେ ଯା ଏଠାରୁ ବଳିଲା, ପିତା କଷା ଆଉ ଅଠା, ହାୟ ପିତା କଷା ଆଉ ଅଠା। ଜଗତ ଯାକରେ ଭକତି ମିଠା ହୋ, ଶାସ୍ତ୍ରରେ ଗୀତା ମିଠା, କୁଟୁମ୍ବ ଯାକରେ ଜନନୀ ମିଠା ହୋ, ବାନ୍ଧବରେ ମିଠା ପିତା, ବାନ୍ଧବରେ ମିଠା ପିତା।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଗୌରାଙ୍ଗ ଚରଣ ରାଉତ।
ଘର କୋଉଠି?
ନୀଳାଦ୍ରିପୁର।
ନୀଳାଦ୍ରିପୁର।
ଆଜ୍ଞା।
ବୟସ କେତେ ହେଲାଣି ଆପଣଙ୍କୁ?
ବୟସ 73 ହେଲାଣି ବର୍ଷ।
73 ବର୍ଷ ଆପଣଙ୍କୁ ହେଲାଣି।
48 ମସିହାରେ ଜନ୍ମ ହେଇଛି।
48 ମସିହାରେ ଆପଣ ଜନ୍ମ ହୋଇଛନ୍ତି, 73 ବର୍ଷ ଆପଣଙ୍କୁ ହେଲାଣି।
ଆଜ୍ଞା।
ଆପଣ ଜଣେ ସୁନ୍ଦର କଳାକାର ଏବଂ ସବୁଠି ଆମେ ଆପଣଙ୍କର ପ୍ରଶଂସା ବି ପାଇଛୁ, ପ୍ରଶଂସା ବି ଶୁଣିଛୁ ଯେ ଆପଣଙ୍କ ପ୍ରଶଂସା। ତେବେ ଯେଉଁ ପୁରୁଣା କାଳିଆ ଗୀତ ଆପଣ ବୋଲୁଛନ୍ତି ଏବେ ଏବଂ ଲୋକଙ୍କୁ ହସେଇ ବି ପାରୁଛନ୍ତି ପୁରୁଣା କାଳିଆ ଗୀତରେ, ତେବେ ଆପଣଙ୍କୁ ଆମକୁ ଦର୍ଶକମାନଙ୍କୁ ଟିକେ ଶୁଣାନ୍ତୁ ଗୋଟେ ପୁରୁଣା କାଳିଆ ଗୀତ, ଯେଉଁଠି ଦର୍ଶକମାନେ ହସିବେ, ଯେଉଁଠିକି ଆଧୁନିକତାର ସ୍ପର୍ଶ ନଥିବ, କିନ୍ତୁ ସେଇ ପୁରୁଣା କଥାରେ ଆପଣ ଟିକେ ଦର୍ଶକମାନଙ୍କୁ ଗୋଟେ କୁହନ୍ତୁ ପୁରୁଣା କାଳିଆ ଗୀତ।
ଆଜ୍ଞା, ହଉ। ଶାଗ ଖିଆ ପାଟି ପାନ ଖାଉଛି, ପାନ କହୁଛି ମୋ ଜାତି ଯାଉଛି। ଶାଗ ଖିଆ ପାଟି ପାନ ଖାଉଛି, ପାନ କହୁଛି ମୋ ଜାତି ଯାଉଛି। ଛୋଟି କହେ ମୁଁ ତ ଗଜ ଗମନା, ଟେରି କହେ ମୁଁ ତ ମୀନ ନୟନା, କାଳି କହେ ମୁଁ ତ ଚହଟ ଚମ୍ପା, କହିଲା ବେଳକୁ ହସ ଲାଗୁଛି। ଶାଗ ଖିଆ ପାଟି ପାନ ଖାଉଛି, ପାନ କହୁଛି ମୋ ଜାତି ଯାଉଛି। ଫୁଲ କହେ ମୁଁ ତ ସରଗତରା, ସୋଲ କହେ ମୁଁ ମୋତେ ଲାଗୁଛି ବରା। ସୋଲ କହେ ମୁଁ ତ ସରଗତରା, ଫୁଲ କହେ ଭରା ଲାଗୁଛି ବରା। ଦଣ୍ଡିକିରି ମାଛ ଟପର ଟପର, ଗହୀର ଜଳରେ ରୋଇ ଖେଳୁଛି। ଶାଗ ଖିଆ ପାଟି ପାନ ଖାଉଛି, ପାନ କହୁଛି ମୋ ଜାତି ଯାଉଛି। ପୋଡ଼ା ମୁହିଁ କହେ ମୁଁ ଚାନ୍ଦ ମୁହିଁ, ମୂରୁଖ ପଣ୍ଡିତ ପାଠ କରଇ। କାଉ କହେ ଶୁଣ ମୋ ଗୀତ ପଦେ, କୋଇଲିଟା ଭାରି ଗୀତ ଗାଉଛି। ଶାଗ ଖିଆ ପାଟି ପାନ ଖାଉଛି, ପାନ କହୁଛି ମୋ ଜାତି ଯାଉଛି। ଶାଗ ଖିଆ ପାଟି ପାନ ଖାଉଛି, ପାନ କହୁଛି ମୋ ଜାତି ଯାଉଛି।
ଏଇ ଯୋଉ ଗୀତଟି ଆପଣ ବୋଲିଲେ, ଏଇଟା କେବେକାର ଗୀତ ଏବଂ ଆଗକୁ ସେତେବେଳେ ସମୟରେ କେମିତି ଭାବରେ ଚାଲୁଥିଲା ଏଇଟା?
ଏଇଟା ଚାଲିଥିଲା ଆଜ୍ଞା। ମୁଁ ଏ ଗୀତ ଯେ ମୁଁ ଯେ ପାଲାକୁ ଗଲି, ପାଲାରେ ମୋତେ ଗୋଟେ ଲେଡ଼ିସ୍ ରୋଲ୍ ଦେଲେ, ମାନେ ଗୋଟେ ଝିଅ ହେଇକିରି ଯେ ଗୋଟେ ରାଜକୁମାରୀ ହେଇକିରି ବିଭିନ୍ନ ପ୍ରକାର ଗୀତ, ରାଜକୁମାର ଜଙ୍ଗଲରେ ଭେଟ ହେବ। ଆମର ସବୁ ପ୍ଲଟ୍ ସବୁ ଅଛି, ବିଲମଙ୍ଗଳ, ପ୍ରଭାସ, ସବୁ ରାଜାମାନେ ଅଛି, ମାନେ ଝିଅମାନେ ସବୁ ତାକୁ ଭେଟିକି ଏସବୁ ଗୀତ ସେତେବେଳେ ସବୁ ବୋଲା ହେଉଥିଲା, ଲଭ୍ ସିନ୍ ଗୀତ।
ଆଉ କ'ଣ ସବୁ ଗୋଟେ ଗୀତ ଟିକେ ବୋଲିଲେ, ଲଭ୍ ସିନ୍ ଗୀତ କ'ଣ?
ତୁମେ ମୋ ମନର ଆଶା ପାରିଜାତ, ମୁଁ ତୁମର ମଧୁମତୀ, ତୁମେ ମୋ ମନର ଆଶା ପାରିଜାତ, ମୋ ଆକାଶେ ତୁମେ ଜୋଛନା ଦେଇଛ, ମୋ ଆକାଶେ ତୁମେ ଜୋଛନା ଦେଇଛ, ହସୁଛି ମୋ ମନ ମାତି, ତୁମେ ମୋ ମନର ଆଶା ପାରିଜାତ, ମୁଁ ତୁମର ମଧୁମତୀ, ତୁମେ ମୋ ମନର ଆଶା ପାରିଜାତ। ନାଚେ ମୂରତି ନୟନ ପାକେ, ତୁମରି କଥା ମୋ ହୃଦ ପଲଙ୍କେ, ନାଚେ ମୂରତି ନୟନ ଫାଙ୍କେ, ତୁମରି କଥା ମୋ ହୃଦ ପଲଙ୍କେ, ତୁମରି କଥା ମନେ ଦିଏ ଗୋ ବ୍ୟଥା, ତୁମରି କଥା ଦିଏ ମନରେ ବ୍ୟଥା, ଗାଏ ମୁଁ ବିରହ ଗୀତି, ତୁମେ ମୋ ମନର ଆଶା ପାରିଜାତ, ମୁଁ ତୁମର ମଧୁମତୀ, ତୁମେ ମୋ ମନର ଆଶା ପାରିଜାତ। ବାଦଲ ଫାଙ୍କେ ଚନ୍ଦ୍ରମା ଲୁଚେ, ଘନ ଅନ୍ଧାରେ ତୁମକୁ ଦେଖେ, ବାଦଲ ଫାଙ୍କେ ଚନ୍ଦ୍ରମା ଲୁଚେ, ଘନ ଅନ୍ଧାରେ ତୁମକୁ ଦେଖେ, ତୁମରି ଛବି ମନେ ଦିଏ ଗୋ ଭରି, ତୁମରି ହରି ମନେ ଦିଏ ଗୋ ଭରି, ଗାଏ ମୁଁ ବିରହ ଗୀତି, ତୁମେ ମୋ ମନର ଆଶା ପାରିଜାତ, ମୁଁ ତୁମର ମଧୁମତୀ, ତୁମେ ମୋ ମନର ଆଶା ପାରିଜାତ, ମୁଁ ତୁମର ମଧୁମତୀ, ତୁମେ ମୋ ମନର ଆଶା ପାରିଜାତ।
ଆଉ କ'ଣ ସବୁ ଯେତେବେଳେ
ବହୁତ ଗୀତ ମୁଁ ଆଜ୍ଞା ଜାଣିଛି। ଏ ଯୁଗର କିଛି ଗୋଟେ ଲୋକ କେତେ ସେଦିନୁ ଗୀତ କେଉଁ ଇଏର ମୁଁ ବର୍ଷକୁ 5ଟା 3ଟା ମୁଁ ଶିଖେ, ହଳ ଫଳ ବୁଲାଏ, ଆଉ ମୋର ତାଷ ଫାସ କାମ କରେ ଆଜ୍ଞା। ଏଇ ଗାଁରେ ଗୀତ ବୋଲା ବୋଲି କରେ। ଜଣେ ପାଲାବାଲା ବନମାଳୀ ମୁଦୁଲି ବୋଲି ସେ କହିଲେ ପାଲା, ତାଙ୍କର ସଙ୍ଗୀତ ଖୋଜିଲେ, ମୋରି କତିରେ ପଚାରିଲେ, ମୁଁ ସେଠି ପହଞ୍ଚିଲି ଆଉ ତାଙ୍କରି କତିରେ ଗାଇଲି। ସିଏ ଆଉ ପାଲା ଗାଇଲେନି, ଜଣେ ଟିଚର୍ 60,000 ଟଙ୍କା ଦରମା ପାଉଛନ୍ତି, କହିଲେ ପାଲାରେ କ'ଣ ଅଛି ଆଜ୍ଞା? ମୋର ଆଉ ସେ ଚାଲିଗଲେ, ମୋ ପାଲା ବନ୍ଦ। ତେଣୁ ମୋ ଭଲ ମନ୍ଦ ଗାଇବା ଦେଖି ବାହାର ଗାଁ ଲୋକମାନେ ସବୁ ଡାକିଲେ, କିଏ 5 ରାତି, କିଏ 3 ରାତି, କିଏ 2 ରାତି, ରେଗୁଲାର କାହା କତିରେ ମୋର ତ ପାଳିଆ। ସେ ତ ମୋ ଗାଁ ସେ ମାଷ୍ଟର ହେଇଗଲେ, ତାଙ୍କର 60,000 ଟଙ୍କା ଦରମା ପାଇଲେ, ମୁଁ ତ ବୁଲୁଛି ଆଉ କିଛି ନାହିଁ ଆଜ୍ଞା। ଏ ଗଭର୍ଣ୍ଣମେଣ୍ଟ 1000 1200 ଟଙ୍କା ସେ ଚଳିବି ଏଥିରେ ଭାରି ହଇରାଣରେ ମୁଁ ଅଛି। କିନ୍ତୁ ଆପଣମାନଙ୍କର ଯଦି ମୋ ପ୍ରତି ଶ୍ରଦ୍ଧା ସ୍ନେହ ଭଲ ପାଇବା ଅଛି, ତାହେଲେ କିଛି ଆମ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟର ଯେଉଁ କଳାକାରଙ୍କ ପାଇଁ ଅଛି 1200 ଟଙ୍କା, ସେ କିଛି ମୋର ଆଜ୍ଞା 40 40 50 ଟଙ୍କା ଡେଲି ଖର୍ଚ୍ଚ। ମୁଁ ଚା 2 କପ୍ ପିଇବି ଆଜ୍ଞା, ପାନ 10 ଟଙ୍କାରେ ଖାଇବି, ଜଳଖିଆ 20 ଟଙ୍କାରେ ଖାଇବି।
ଦୁଃଖ କ'ଣ ଅଛି ଆପଣଙ୍କ ମନରେ? ଆପଣ ତ ଲୋକମାନଙ୍କୁ ହସେଇ ପାରୁଛନ୍ତି।
ନା, ଲୋକ ମୋତେ ଭଲ ପାଆନ୍ତି ସମସ୍ତେ, ପ୍ରତ୍ୟେକ ଗାଁ ଲୋକ ମୋତେ ଭଲ ପାଆନ୍ତି।
ହସେଇ ପାରୁଛନ୍ତି, ଆପଣଙ୍କ ଗାଁ ଗାଁରେ ବୁଲି ପାରୁଛନ୍ତି।
ହଁ।
କିନ୍ତୁ ଖାଲି ଦୁଃଖ ରହିଛି, ପେଟର ଦୁଃଖ ଟିକେ ରହୁଛି। ପେଟର ଦୁଃଖଟା ଆପଣଙ୍କୁ ଟିକେ କଷ୍ଟ ଦଉଛି।
ତାପରେ ମୋର ଅବସ୍ଥା ଟିକେ ଭଲ। ମୋ ପୁଅଟି ମୁଁ ତାକୁ ପାଠ ପଢ଼େଇଥିଲି ବିଏ ଯାକେ, ସେ ICICI ବ୍ୟାଙ୍କରେ ଚାକିରି କରିଛି। ସିଏ ଆଉ ଆଇଥିଲା, ଏ କରୋନାରେ ପଳେଇଲା ସିଏ। ମୁଁ
ପୁରୁଣା ଗୀତ ଆପଣଙ୍କର?
ଆଜ୍ଞା। ପହିଲିଏ ଭାବ ମନେ କି ରହିବ, ନୂଆ ଦେଖି ପୁରୁଣା ମନରୁ ଭୁଲିବ। ପହିଲିଏ ଭାବ ମନେ କି ରହିବ, ନୂଆ ଦେଖି ପୁରୁଣା ମନରୁ ଭୁଲିବ।
ମାଳା ଗୁନ୍ଥେ ଏକଲା ମନ କରି ଉତଳା, ମାଳା ଗୁନ୍ଥେ ଏକଲା ମନ କରି ଉତଳା, ତୁମ କଥା ଭାବି ମୋ ହାତେ ଛୁଞ୍ଚି ପଶିଲା। ଏ ଛଳ ଛଳ କରନା କଳା ଡୋଳା ଅଞ୍ଜନା, ମୁହିଁ ତୋର କିଣା ତୁ ମୋତେ ପର କରନା। ମହୁମାଛି ପରି ତୁମେ କି ଉଡ଼ିବ, ମହୁ ଶୁଖିଗଲେ ପ୍ରିୟ ପାଶୋରି ଯିବ। ପହିଲି ଏ ଭାବ ମନେ କି ରହିବ, ନୂଆ ଦେଖି ପୁରୁଣା ମନରୁ ଭୁଲିବ।